ଜାଣିନି।
ମାନେ କଣ, ମାନେ ତମେ କିଛି କହିଲ କି ଭାଇ?
ଉଠିଲେ ଗରମ ହେଇକି ଫୋନରେ କଣ ଦି ତିନିଟା ଫୋନ
ହୁଁ।
ପଚାରୁଛି ଆମର ଆଜି କାଲିକି।
ହୁଁ।
ଆଉ କହିଲେ ଆମର ଆପ୍ଲାଏ କରିବା ନା ନାଇଁ, ଯିବା ନା ନାଇଁ। ଖରାବେଳେ କହିଲି ଜଲ୍ଦି ଯିବା, ଜଲ୍ଦି ଯିବା, ଉଠିଲେ 4ଟା ବେଳକୁ ଯିବା।
ହୁଁ।
ଉଠିକି ପଚାରିଲି ଯିବା ନା ନାଇଁ, କରିବା ନା ନାଇଁ, ଆଜି ନହେଲେ ଆଉ ହେଇପାରିବନି। ସେ ମାନେ ରାଗିକି ଚିଡଚିଡ ହେଇ ପୁରା କଥା ହେଲେ।
ହୁଁ।
ଏତିକି କଥା।
ହୁଁ।
କଥା ପାଟିକି ଆସିଲା କହିଲେ।
ହୁଁ।
ସେଠୁ ବସିଥିଲି, ଦେଖୁଥିଲି, କହିଲି ଏମିତି ଏମିତି ବାହାରିଛି ସେଟା ଓଡିଶା ଲାଇବ୍ରେରୀ ମିଶନର ଆଉ ସୋସିଆଲ ୱାର୍କର ମାନଙ୍କ ପାଇଁ ବି ଗୋଟେ ଭଲ 40,000 ସାଲେରୀ।
ହୁଁ। ହୁଁ।
ସୋସିଆଲ ଅର୍ଗାନାଇଜେସନରେ, ଏନି ସୋସିଆଲ ଅର୍ଗାନାଇଜେସନ ଏକ୍ସପିରିଏନ୍ସ ଥାଉ,
ହୁଁ।
MSW qualification ଥିବ, ଏମିତି ସବୁ ଲେଖିଥିଲି।
ହୁଁ। ହୁଁ।
କହିଲେ ଆପ୍ଲାଏ କରିବ କହିଦେଇଛି।
ହୁଁ।
ମତେ ଏମିତି କହୁଛ ମାନେ କିଛି କିଛି
ହୁଁ।
ଆପ୍ଲାଏ ଯୋଉ କରିବ, ମୁଁ ତା କ୍ରାଇଟେରିଆ ଗୁଡା ଏପର୍ଯ୍ୟନ୍ତ ଚେକ୍ କରିନଥିଲି। ସେଟା ଦେଖୁଥିଲି ଦେଖୁଥିଲି, ଏମିତି ପଢିଲି, ଏ ଲେଖା ହେଇଛି, ଖାଲି ଏତିକି ପଦେ ପଚାରିଲି, ତା ମନକୁ ଯାହା ଆଇଲା ଗପି ଦେଲେ।
ହୁଁ।
ତମ ମା କୁ ଫୋନ କର, ଆସିକି ତମକୁ ଏଇଠୁ ନେଇକି ଯିବେ, ବର୍ବାଦ ହେଇଗଲା ଲାଇଫ ତମର। ଆଉ ଏମିତି ଯାଚ୍ଛା କହିକି ମତେ ପଳେଇବା ପାଇଁ କହିଲେ।
ହଁ, ସେ ରାଗିଥିବ ଟିକେ।
ଆରେ ରାଗି ବିଶ୍ୱାସ କରିବନି, ମୁଁ ତାଙ୍କ ସହିତ ପାଟି ସେ କଣ ପାଇଁ ଏମିତି 4-5 ଦିନ ହବ ହଉଛନ୍ତି, ମୁଁ ବି କିଛି ଜାଣିପାରୁନି। ମତେ ବି ଭାରି ମେଣ୍ଟାଲି ଡିଷ୍ଟର୍ବ। ଫାଇନାଲି ମୁଁ ସହିପାରିଲିନି, ସେ ଏମିତି କଥା କହିଲେ ସବୁବେଳେ ଗୋଟେ ଏମିତି କହିଲେ ଖରାପ ଲାଗିବନି। ମୁଁ ଫେସବୁକରେ ଷ୍ଟାଟସ ଦେଇଛନ୍ତି, ମୃତ୍ୟୁ ଯେତେବେଳେ ଆସିବେ।
ଏବେ ତମେ କୋଉଠି ଅଛ?
ଫେସବୁକରେ ପୁରା ଷ୍ଟାଟସ।
ଏବେ ତମେ କୋଉଠି ଅଛ?
ବାହାରେ ବୁଲୁଛି।
କୋଉ ଗାଡି ଧରିକି?
ମୁଁ ସ୍କୁଟି ଯିବି ବି ଜାଣିପାରୁନା, ହଠାତ୍ ଏତେ ରାତିରେ ବାହାର କଲେ କିଏ କୁଆଡେ ଯିବ?
ହେ ଭଗବାନ। ତମେ ଭାବି ବୁଝିଲ।
ଥିଲେ ନା ମାନେ ମୁଁ ପିଲା ହେଲେ ସମସ୍ତେ
ତମେ
ଯାହା କିଛି କହି ଯାଉଛନ୍ତି, ଯାହା ଇଚ୍ଛା କରି ଯାଉଛନ୍ତି। ବାପା ମାଙ୍କ ସାଙ୍ଗେ ଡିସ୍କସନ କରିଥାନ୍ତି କି ମାନେ ଯାଇଲେ କଥା ଖରାପ। ମୁଁ ଚାହୁଁନି ମୋ ଘର ଯାକେ କଥା ଯାଉ।
ହୁଁ, ବୁଝିଲି। ତମେ ଯାଅ, ଆମ ଘରକୁ ଯାଅ। ମୋ ରାଣ, ମୋ ରାଣ, ମୋ ରାଣ ଆଗ।
ମାନେ ଭାଇଙ୍କ ଇନଫର୍ମେସନ ହେଲା, ସେ ଫେସବୁକରେ ଏମିତି ଷ୍ଟାଟସ
ହଁ, ମୁଁ ତାକୁ ଇନଫର୍ମେସନ ନଉଛି, ତମେ ଆଗ ଆମ ଘରକୁ ଯାଅ, ତାପରେ ମୁଁ ଯାଉଛି।
ତମେ କାହାକୁ କିଛି କହିବନି ଦୀପୁକୁ କଣ ହେଇଛି। ଦେଖ, ଘର କଥା ତମେ ଖାଲି ନିଜର ବୋଲିକି ମୁଁ ତମ ଆଗରେ କହୁଛି।
ନା ନା, ମୁଁ କାହାକୁ କିଛି କହିବିନି, ତମେ ଆଗ ଘରକୁ ଯାଅ।
ଖାଲି ଦୀପୁକୁ ଏତିକି କହିବ, ଯାଇକି ଦେଖେ ଭାଇ କଣ କରୁଛି।
ହୁଁ।
ତମେ ଆଗ ତମ ଭାଇକି ଦିଥର ଫୋନ ଲଗାଅ, ଭାଇ ଆଜି ରାତିରେ ଆସିବେ।
ହୁଁ।
ରାତିରେ ବସିବେ, ଭୋରୁ ଭୋରୁ ରାତି 4ଟା 5ଟାରୁ ଆସି ବସ୍ ଲାଗିବ।
ହୁଁ।
ଯଦି ନ ଯିବେ ଆଣିବା ପାଇଁ କି କଥା ଖରାପ ହବ।
ହୁଁ।
ସେ ଭାଇଙ୍କ ସହିତ କଥା ହୁଅ। ଆଉ ମୋ ଫୋନରେ ମାତ୍ର 5% ଚାର୍ଜ।
ହୁଁ।